ସମିତି ମିଟିଂରେ ବିଜେଡି ଏବଂ ବିଜେପି ମଧ୍ୟରେ କଳି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଆଜି ସମିତି ମିଟିଂ ଚାଲିଥିଲା, ଆଉ ସେଇଠାରେ ହିଁ ଦୁଇ ଦଳ ଭିତରେ କଳି ସାମ୍ନାକୁ ଆସିଛି। ତେବେ ବିଜେଡିର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ ପ୍ରତିନିଧି, ଏମ୍ପି ପ୍ରତିନିଧିମାନେ ଚିଲିକା ବ୍ଲକ ସମ୍ମୁଖରେ ଚେୟାରମ୍ୟାନ୍ ଓ ବ୍ଲକ ବିଡିଓ କୌଣସି କାମ ଠିକ୍ସେ ନ କରିବାକୁ ନେଇ ଧାରଣାରେ ବସି ରହିଥିଲେ। ବିଧାୟକ ପ୍ରତିନିଧି ଉତ୍ପଳ ପାଇକେରାଙ୍କ କହିବା କଥା, ବ୍ଲକ ଚେୟାରମ୍ୟାନ୍ ଓ ବ୍ଲକ ବିଡିଓ ଡବଲ ପିସି ଖାଇବା ସହ ଫାଇଲକୁ 3ରୁ 4 ମାସ ଅଧିକ ପକାଇ ରଖୁଛନ୍ତି। ଅନ୍ୟପଟେ ଏହାର ଉତ୍ତର ଦେଇ ବିଜେପି ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ବେହେରା କହିଛନ୍ତି କି ଚିଲିକା ବିଧାୟକ ଜଣେ ବାହୁବଳୀ ଏବଂ ଗୁଣ୍ଡାଗିରି ଶାସନ ଚଳାଉଛନ୍ତି।
ଆଉ ଆମର ଯେଉଁ ଆମର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ପୋଷା ଗୁଣ୍ଡା, ସିଏ କ'ଣ କରୁଛନ୍ତି ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତ ଜାଣିଛନ୍ତି। କିନ୍ତୁ ମୁଁ ଆଉ କ'ଣ ଅଧିକା କହିବି? ଆମର ତ ବାହୁବଳୀ ବିଧାୟକ ଯିଏ ପ୍ରଶାନ୍ତ ଜଗଦେବ, ସିଏ ତ ସେ ପିସିର ଗୁରୁ ନା, ସିଏ ତାଙ୍କର ପୋଷା ଗୁଣ୍ଡାକୁ ଏଠି ଛାଡ଼ିଛନ୍ତି ଯେ ଆମର ପଞ୍ଚାୟତ ସମିତିରେ ଗଣ୍ଡଗୋଳ କରିବା ପାଇଁ। କିନ୍ତୁ ଯାହା ହଉ, ମୁଁ ମୋର ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ସମିତି ମିଟିଂଟା ଶୁଣନ୍ତୁ, ମୁଁ ବିଜେପିର ଚେୟାରପର୍ସନ୍। ତାଙ୍କର କାମ କେମିତି, ଚେୟାରପର୍ସନ୍ ଯେତେ ଭଲ କାମ କଲେ ବି ସିଏ ଯାହାହେଲେ ବି ମୋର ବିରୋଧୀ ଦଳ ନା, ସିଏ ମୋ ଭଲ କାମଟା ତାଙ୍କ ଆଖିକି ଦେଖାଯିବନି। ସିଏ ମୋର ସବୁବେଳେ ହିଁ ଅପମାନ କରିବେ, ମୋର ନିନ୍ଦା ସବୁଠେଇ କରିବେ। ମୁଁ କିନ୍ତୁ ବିଜେପି ବିଜେଡ଼ି ମୁଁ କିଛି ଦେଖୁନି। ମୁଁ ନିର୍ବାଚିତ ହେଇଛି ଭାରତୀୟ ଜନତା ପାର୍ଟିରୁ ସତ, କିନ୍ତୁ ମୋ ପାଇଁ ସମସ୍ତେ ସମାନ। ମୁଁ ଭାବୁଛି ଆମେ ଗୋଟେ ପରିବାରର ସବୁ ଭାଇ ଭଉଣୀ, ଆମେ ଏକ ହେଇ କାମ କରିବା। ମୋର ସେଠି ବିଜେପି ବିଜେଡ଼ି କିଛି ନାହିଁ, କିନ୍ତୁ ସିଏ ମୋ ନାଁରେ ନିନ୍ଦା କରୁଛନ୍ତି, ମୁଁ ପିସି ନେଉଛି କି କ'ଣ। ମୁଁ ପିସି ମାନେ ମୁଁ କିଛି ଜାଣିନି ପିସି କ'ଣ। ମୋତେ ଯେଉଁ ନିର୍ବାଚିତ କରି ଛାଡ଼ିଛନ୍ତି, ମୋତେ ଯାହା ଯେଉଁମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସିଟ୍ ପାଇଛି, ମୁଁ ସେମାନଙ୍କର ସେବା କରିବି। ମୁଁ 5 ବର୍ଷରେ ମୋର ଗୋଟେ ନାଁ ରଖିବି, ମାନେ ଯେ କହିବେ ନାଇଁ ଜ୍ୟୋତ୍ସ୍ନା ବେହେରା ଗୋଟେ ଚେୟାରପର୍ସନ୍ ହେଇଥିଲା, ଆମ ଚିଲିକା 17ଟାକ ପଞ୍ଚାୟତରେ କିଛି ଡେଭଲପମେଣ୍ଟ କାମ କରିଛି। ମୋର ଏଇଟା ଲକ୍ଷ୍ୟ। କିନ୍ତୁ ମୁଁ କୌଣସି ପିସିରେ ନାହିଁ, କୌଣସି ଦୁର୍ନୀତିରେ ନାହିଁ। କିନ୍ତୁ ବିଜୁ ଜନତା ଦଳ କ'ଣ ସେଇଟା ସାରା ଓଡ଼ିଶା କ'ଣ, ସାରା ଭାରତ ବି ଜାଣିଛି ବିଜୁ ଜନତା ଦଳ କ'ଣ। ସିଏ ସେଥରର ଗୁରୁ ନା, ସିଏ ମୋ ବିରୁଦ୍ଧରେ ହିଁ କହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇଟା ପିସି ପାଇଁକା ମୋତେ ଏଠି ଚେୟାରମ୍ୟାନ୍ କରିନାହାନ୍ତି, ମୋତେ କରିଛନ୍ତି ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ କ'ଣ କରୁଛନ୍ତି ସାରା ଭାରତ ଜାଣିଛନ୍ତି।
ମୋ ନାମ ପ୍ରଶାନ୍ତ କୁମାର ସ୍ୱାଇଁ, ମୁଁ ଏମ୍ପି ପ୍ରତିନିଧି ଅଛି ଚିଲିକା ବ୍ଲକ ତରଫରୁ। ଏଠି ବିଭିନ୍ନ ଅବହେଳା ହେଉଥିବାରୁ ବିଧାୟକଙ୍କ ନଲେଜକୁ ଏବଂ ଏମ୍ପିଙ୍କ ନଲେଜକୁ କଥା ନ ନେଇ ମନ ଇଚ୍ଛା ମିଟିଂ ଡାକିଥିଲେ। ଆମେ ତାଙ୍କୁ ଅନୁରୋଧ 3 ଦିନ ତଳୁ କରିଥିଲୁ ବିଡ଼ିଓ ମହୋଦୟଙ୍କୁ ଯେ ୟାକୁ କୌଣସି ଭାବରେ ଦିନେ 2 ଦିନ କି 4 ଦିନ ଗଡ଼େଇ ଦିଆଯାଉ, ତାପରେ ଆପଣମାନେ ମିଟିଂ କରିବେ, ଆମେ ସବୁଥିପାଇଁକା ପ୍ରସ୍ତୁତ ଅଛୁ। ହ୍ୱେରାଜ୍ ସେ କଥା କଲେ ନାହିଁ, କିନ୍ତୁ ନିଜେ ହ୍ୟାଣ୍ଡେଲ୍ କରିବା ଜାଗାରେ ପୋଲିସ ସହାୟତାରେ, ପ୍ରଶାସନ ସହାୟତାରେ ଜବରଦସ୍ତ ଏଠି ମିଟିଂ କଲେ। ମିଟିଂ ତ କିଛି ଆମେ କରେଇ ଦେଲୁନି, ତାଙ୍କୁ ବନ୍ଦ କଲୁ, କିନ୍ତୁ ରେଜୁଲେସନ୍ ମନ ଇଚ୍ଛା କଲେ। ଆଉ ଦୁଃଖର ବିଷୟ, ପୋଲିସ ଆରକ୍ଷୀ ଭାଇମାନେ ବାହାରେ ରହିବା ଅଲଗା କଥା, ସେ କନଫରେନ୍ସ ହଲ୍ ଭିତରକୁ ବି ଯାଇ ଭୟଭୀତ ଦେଖାଇବା ପାଇଁକା ଯେଉଁ ପରିସ୍ଥିତି ସୃଷ୍ଟି କଲେ, ଠିକ୍ ହେଲାନି। ଚେୟାରମ୍ୟାନ୍ ମହୋଦୟା ଏଭଳି ଯେଉଁ କାର୍ଯ୍ୟ ଆରମ୍ଭ କଲେ ଏତେ ଦିନ ପରେ, ବୋଧହୁଏ 30 ବର୍ଷ ପରେ, ଏଭଳି କଥା ଠିକ୍ ହେଲା ନାହିଁ। ମୁଁ ଏତିକି କହି ମୋ କଥା ରଖୁଛି।
ଆମେ ବସୁ, ଆମର କଲେକ୍ଟର ଏଇଠି ଆସିବେ ଏବଂ ପିଟିଂ ଆସିବା ପାଇଁ ଆମେ ଅପେକ୍ଷା କରିଛୁ। ସେମାନେ ଆସିଲେ ଆମର ଯାହା ଅଭିଯୋଗ ଅଛି ଆମେ ତାଙ୍କୁ ଜଣେଇବୁ।
କଣ ଅଭିଯୋଗ ଅଛି?
ଆମର ଅଛି ଜବରଦସ୍ତ ଏଇଠି ଦାଦାଗିରି କରିକି ଏଇଠି କରୁଛନ୍ତି ଏବଂ ଏକଛତ୍ରବାଦ ଶାସନ ଚେୟାରମ୍ୟାନ୍ କରୁଛି। 3 ମାସ 4 ମାସ ହେଲା ଗୋଟେ ଗୋଟେ ଫାଇଲ୍ ବି ଅଟକୁଛି, ବିଲ୍ ଅଟକୁଛନ୍ତି ଏବଂ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଗଲେ ଚେୟାରପର୍ସନ୍ କହୁଛନ୍ତି ଯେ ମୁଁ ନ ଜାଣିଲେ କେଉଁ ଜେଇ, କେଉଁ ବିଡ଼ିଓ କିଛି କରିପାରିବେ ନାହିଁ, ଫିଲ୍ଡକି ଯାଇପାରିବେ ନାହିଁ। ଏବଂ ପିସି ଡବଲ ଭାବରେ ଆଦାୟ, ପିସିର ନିୟମ ନାହିଁ ନବୀନ ପଟ୍ଟନାୟକ ସରକାରରେ, କିନ୍ତୁ ସେମାନେ ପିସି ଡବଲ ଆଦାୟ କରୁଛନ୍ତି, ଜବରଦସ୍ତ କରୁଛନ୍ତି, ପଇସା ଦେଲେ ହିଁ ବିଲ୍ ହେବ ଏ କଥା କହୁଛନ୍ତି। ତେଣୁକରି ଲୋକମାନେ ଅବହେଳିତ ହେଉଛନ୍ତି, କାମଦାମ କିଛି ହେଉନି, ନିର୍ବାଚନ ମଣ୍ଡଳୀ ଉନ୍ନତିମୂଳକ କାର୍ଯ୍ୟ ପୁରା ଟୋଟାଲ ଠପ୍।
ଏଠି ଯଦି ବସିଛନ୍ତି ଶାନ୍ତି ଶୃଙ୍ଖଳା ସହ ବସିଛନ୍ତି, କାହିଁକି ବସିଛନ୍ତି, କ'ଣ ଦାବି ରହୁଛି ଆପଣ?
ଶାନ୍ତି ଶୃଙ୍ଖଳାର ସହିତ ବ୍ଲକ ଆଗରେ ବସିଛୁ। ଆମର କଲେକ୍ଟର ଆସିବେ ଏବଂ ପିଡି ଆସିବେ, ଆସିଲା ପରେ ଆମର ଗ୍ରିଭାନ୍ସ ଜଣେଇବୁ। ଆମର ଯେଉଁ ବ୍ଲକର ଯେଉଁ ନୀତି ନିୟମ ଅଛି, ଯେଉଁ ପିସି ସେମାନେ ଜବରଦସ୍ତ ନେଉଛନ୍ତି ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ଠପ୍ କରୁଛନ୍ତି, ସହଯୋଗ କରୁନାହାନ୍ତି।
ଜବରଦସ୍ତ କହୁଛି, ଚେୟାରମ୍ୟାନ୍ କହୁଛନ୍ତି ଯେ ମୁଁ ନ କହିଲେ କୌଣସି ଜେଇ ବ୍ଲକରୁ ହଲିପାରିବ ନାହିଁ, କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁକରି ଏଇ ଯେଉଁ ତାଙ୍କର ମନୋବୃତ୍ତି ରହୁଛି, ଆମେ ଏଇ ଅଭିଯୋଗ କରିବା ପାଇଁ ଆଜି କଲେକ୍ଟରଙ୍କ ପାଖରେ ଆମେ ଅଭିଯୋଗ କରିବୁ। ଏବଂ ଯେଉଁ ସମିତି ମିଟିଂରେ ଆଜି ଯେଉଁ ଜବରଦସ୍ତ ମିଟିଂ କଲେ, ଆମେ ମନା ବାରଣ କରିବା ସତ୍ତ୍ୱେ ମଧ୍ୟ ଯେହେତୁ ତୁମେ ଏମ୍ଏଲ୍ଏଙ୍କୁ ଜଣେଇନ ଆଉ ଏମ୍ପିଙ୍କୁ ଜଣେଇନ, ଆମେ ତାଙ୍କୁ ମିଟିଂଟା ତୁମେ ଆଜି ବନ୍ଦ କର, ସ୍ଥଗିତ କର, ଆପଣ ଯେଉଁଦିନ ଆଉ ଅନ୍ୟ ଦିନ ଡେଟ୍ କରନ୍ତୁ, ଆମେ ସମସ୍ତେ ଆସି ସହଯୋଗ କରିବୁ। ଏଇ କଥା ଆମେ ତାଙ୍କୁ ପ୍ରସ୍ତାବ ଦେଲା ପରେ ସେମାନେ ଚେୟାରପର୍ସନ୍ ଜବରଦସ୍ତ ମିଟିଂ କଲେ, କହିଲେ ମୁଁ ଏଇ ସଭାର ସଭାପତି, ତେଣୁକରି ମୁଁ ଯାହା କହିବି ତାହା ହେବ, କିଏ ସହଯୋଗ କରୁ ନ କରୁ ମିଟିଂ ହେବ। କିନ୍ତୁ ମିଟିଂ କିଛି ହେଇନାହିଁ।
ଯଦି କଲେକ୍ଟର ପିଡି ନ
ନ ଆସିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ, ଧାରଣାରେ ବସିବୁ ଆମେ ବ୍ଲକ ଆଗରେ, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ।
କିଏ କିଏ ସବୁ ବସିଛନ୍ତି?
ଆମର ସରପଞ୍ଚ 8, ସମିତି ମେମ୍ବର 8, ଜିଲ୍ଲା ପରିଷଦ ବିଜେଡ଼ି ଦଳର ଜିଲ୍ଲା ପରିଷଦ 3 ଏବଂ ଏମ୍ପିଙ୍କ ପ୍ରତିନିଧି, ଏମ୍ଏଲ୍ଏଙ୍କ ପ୍ରତିନିଧି ଆମେ ଏଇଠି ବସିଛୁ। ତେଣୁକରି ଯେଉଁ ପୋଲିସର ଯେଉଁ ସହାୟତାରେ ଆଜି ଜବରଦସ୍ତ ମିଟିଂ କରିଛନ୍ତି, ଆମେ ଏଟାକୁ ନିନ୍ଦା କରୁଛୁ। ଯାହା ଇତିହାସରେ ନଥିଲା ଚିଲିକା ବ୍ଲକରେ, ଆଜି ସେଇଟା ଆଜି କରିଛନ୍ତି ଚିଲିକା ବ୍ଲକରେ। ତେଣୁକରି ଆମେ ନିନ୍ଦା କରିଛୁ ଏବଂ ଆମେ କଲେକ୍ଟରଙ୍କ ଆସିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇଠି ଅପେକ୍ଷା କରିବୁ ଆମେ।
ନ୍ୟୁଲି ଇଲେକ୍ଟେଡ଼ ମେମ୍ବର, ତ ମୁଁ ମିଟିଂରେ କୋଶ୍ଚିନ୍ କରିଥିଲି, ସାର୍, ମାନେ ଆକ୍ଚୁଆଲି ସମିତି, ପଞ୍ଚାୟତ ସମିତିର ମେମ୍ବର ସବୁ କିଏ? ମୁଁ ଜାଣିବାରେ, ମୁଁ ଯେତିକି ଜାଣିଛି, ତୋର MP ଆଉ ଆମର MLB member, but without MP ଆଉ ଏମ୍ଏଲ୍ଏଙ୍କ ବିନା ଆମର ମିଟିଂ କେମିତି କଣ୍ଟିନ୍ୟୁ ହେବ? ଯେଉଁ ଆମେ ଏଠି ଆସି ବସିଛେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ନେଇକି, ତାହେଲେ MLA ନାହାନ୍ତି, MP ନାହାନ୍ତି, ଆମେ ପ୍ରୋବ୍ଲେମ୍ କେମିତି କାହା ଆଗରେ କହିବୁ? ଆମ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ? ତ ସେମାନେ କହିଲେ ଯେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ତ ମୋତେ କାହିଁ ଲାଗିଲାନି ଯେ ଲାଗୁନି, ଯେହେତୁ ମୁଁ ନ୍ୟୁଲି ଇଲେକ୍ଟେଡ଼ ମେମ୍ବର, ଅଲରେଡ଼ି ଆମେ 11 ମାସ ହେଲା କାମ କରିକି ଆସିଲାଣୁ, ଆମକୁ ସେତିକି କୋଅପରେସନ୍ ମିଳୁଛି ବା ଆମର ପ୍ରୋବ୍ଲେମ୍ କିଛି ସଲ୍ଭ ହେଇପାରିବ? ସେଇଟା ହିଁ ଆମର ମେନ୍ କୋଶ୍ଚିନ୍ ଥିଲା, ସେଇଟା ହିଁ ଆମର ମେନ୍ ମୋଟୋ ଥିଲା, ଆମର ମାନେ ମିଟିଂର ଯେଉଁ ମେନ୍ ମୋଟୋ ଥିଲା। ତ ଆମେ ବହୁତ ରିକ୍ୱେଷ୍ଟ କଲା ପରେ, ପୁରା ପୋଲାଇଟଲି ରିକ୍ୱେଷ୍ଟ କଲୁ ଯେ ମିଟିଂଟାକୁ ଡିସକଣ୍ଟିନ୍ୟୁ କରିବା ପାଇଁ, ବଟ୍ ସେମାନେ ଏତେ ଡିସକଣ୍ଟିନ୍ୟୁ କଲେନି, କଣ୍ଟିନ୍ୟୁ ଚଲେଇଲେ। ତ ଯେଉଁଟାକି ଆମେ ଅଶାନ୍ତି ହେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି।
ମୁଁ ଚିଲିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ମୋ ନାଁ ଅରୁଣ ପଟ୍ଟନାୟକ। ଆଜି 18 ତାରିଖ, ଜାନୁଆରୀ 18 ତାରିଖରେ ପଞ୍ଚାୟତ ସମିତିର ମିଟିଂ କରାଯାଇଥିଲା, ନିଷ୍ପତ୍ତି କରାଯାଇଥିଲା, ଲେଟର୍ ବି କରାଯାଇଛି। ସମସ୍ତ ପ୍ରତିନିଧିମାନଙ୍କୁ, PRI ମେମ୍ବରମାନଙ୍କୁ ସମସ୍ତଙ୍କୁ ଲେଟର୍ ଅନୁଗତ କରାଯାଇଅଛି। ମିଟିଂ ଠିକ୍ ଚାଲିଲା, ସମସ୍ତ PRI member ଉପସ୍ଥିତ ହେଲେ, ହନରେବୁଲ୍ ଗେଷ୍ଟମାନେ ବି ଉପସ୍ଥିତ ହେଲେ, ଯେଉଁମାନେ ସମିତିର ହନରେବୁଲ୍ ଗେଷ୍ଟ ସେମାନେ ଉପସ୍ଥିତ ହେଲେ। PRI member ଯୁକ୍ତି ପୂର୍ବରୁ ହନରେବୁଲ୍ ଗେଷ୍ଟମାନେ ହଙ୍ଗାମା କରିବା ପାଇଁ ଆମ ସମିତି ମିଟିଂରେ ଚାହିଁଥିଲେ, କିନ୍ତୁ ଏଠାରେ ଅଧ୍ୟକ୍ଷ ମୋର ଭାରି ଦକ୍ଷ। ଏଠାରେ ଯିଏ ଅଧ୍ୟକ୍ଷଙ୍କର ଏକ୍ଜିକ୍ୟୁଟିଭ୍ ଅଛନ୍ତି BDO Jagdish Sarangi, ମୁଁ କହୁନି, ଏଇଟା ସାରା ଓଡ଼ିଶାରେ ତାଙ୍କର ବହୁତ ଦକ୍ଷତା ଅଛି, ବହୁତ ଜ୍ଞାନୀ ସମ୍ପନ୍ନ ବ୍ୟକ୍ତି। ସେ ନିଷ୍ପତ୍ତି କଲେ, ତାଙ୍କ ଉପରେ ଯେଉଁ ଆରୋପ ଲାଗିଲା ସେ ନିଷ୍ପତ୍ତି କଲେ, ତାଙ୍କର ବକ୍ତବ୍ୟ ସେ ରଖିଲେ ଯେ ମୁଁ ଏଇ କାନୁନ ଅନୁସାରେ କରିଛି, ସେଥିରେ କିଛି ଭୁଲ ନଥିଲା। ଯେହେତୁ ତାଙ୍କର ମନୋବୃତ୍ତି ଥିଲା ସେ ଏଇ ମିଟିଂଟାକୁ କରାଇ ନ ଦେବା ପାଇଁ କେଉଁଠାରୁ ଇନଫର୍ମେସନ୍ ଗୋଟେ ପାଇଥିଲେ, ଏ ସ୍ୱାଭାବିକ ହେବା କଥା, ସେଥିରେ ଆମର କିଛି କହିବାର ନାହିଁ। ଆମର ମିଟିଂ ସୁଚାରୁ ରୂପେ ଚାଲିଲା। ଯେହେତୁ ସେ ବ୍ଲକଟାକୁ ଦଖଲ କରିଥିଲେ, ତାଙ୍କ ମାନେ ଏବେ ବି ଆପଣଙ୍କର ଟେଲିଭିଜନ ମାଧ୍ୟମରେ ବାହାରିଥିଲା ଗୋଟେ ବାୟା ବିଲୁଆ ଉପାଖ୍ୟାନ। ସେଇ ବାୟା ବିଲୁଆ ଉପାଖ୍ୟାନରେ ଗୋଡ଼ ତଳୁ ମାଟି ଗୁଡ଼ାକ ଖସିଯାଉଛି, ସେମାନେ ସେମିତି ଭୋକ ବିକଳରେ ତାଟିଆ କାମୁଡ଼ା, ସେଥିରେ କିଛି ନାହିଁ। ମିଟିଂ ସୁରୁଖୁରୁରେ ଯାହା ହେଲା, ବହୁତ ସରପଞ୍ଚ ସଦସ୍ୟମାନେ ଆମର ସମସ୍ତ ଭାଗ ନେଲେ, ତାଙ୍କର ଯେଉଁ ଥିଲା ଏଜେଣ୍ଡା ଥିଲା ତାକୁ ପରିପ୍ରକାଶ କଲେ, ସୁରୁଖୁରୁରେ ମିଟିଂ ସମାପନ କରାଗଲା।
ମିଟିଂ ଆଜି 18 ତାରିଖରେ ପଞ୍ଚାୟତ ସମିତି ବୈଠକ ଡକା ହେଇଥିଲା। ସେଥିରେ ମିଟିଂରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ମିଟିଂରେ ଆଜେଣ୍ଡା ହିସାବରେ ଡିସ୍କସନ୍ ହେଇଥିଲା ଆଉ ସମସ୍ତ ସଭ୍ୟମାନେ ନିଜର ମତ ରଖିଥିଲେ। ବିଭାଗୀୟ ଅଧିକାରୀମାନେ ସେମାନଙ୍କର ଉତ୍ତର ମଧ୍ୟ ଦେଇଥିଲେ।
କ'ଣ ହୋ ହାଲା ଭିତରେ ହେଲା ନା?
ହୋ ହାଲା ଭିତରେ କିଛି ଜଣଙ୍କର ମାନ୍ୟବର ସାଂସଦ ପ୍ରତିନିଧି, ମାନ୍ୟବର ବିଧାୟକ ପ୍ରତିନିଧି କିଛି ମାନ୍ୟବର ବିଧାୟକଙ୍କ ଖବର ଯାଇନି କହି କିଛି ପ୍ରଶ୍ନ କରିଥିଲେ, ତାର ଉତ୍ତର ମଧ୍ୟ ମୁଁ ରଖିଥିଲି।
ନାଇଁ, ବିଧାୟକ ପ୍ରତିନିଧି ତ ଉପସ୍ଥିତ ଥିଲେ, ସାଂସଦଙ୍କ ପ୍ରତିନିଧି ଉପସ୍ଥିତ ଥିଲେ।
ହଁ। ନିଶ୍ଚିତ
ବିଧାୟକ ସାଂସଦ ଉପସ୍ଥିତ ରହିବାଟା ଆବଶ୍ୟକତା ଅଛି କି?
ଯଦି ବିଧାୟକ ସାଂସଦ ଉପସ୍ଥିତ ରହିବା ପାଇଁ ଆବଶ୍ୟକ ରହିଛି, ଯଦି ସେମାନେ ଆସିପାରିବେନି କୌଣସି କାର୍ଯ୍ୟବ୍ୟସ୍ତ ସତ୍ତ୍ୱେ, ସେମାନେ ନିଜର ପ୍ରତିନିଧିକୁ ପଠାଇ ପାରିବେ। ଆଉ ପ୍ରତିନିଧି ମଧ୍ୟ ସେମାନେ ଦୁଇ ଜଣଙ୍କର ଉପସ୍ଥିତ ଥିଲେ।
ପୋଲିସର କ'ଣ ଆବଶ୍ୟକତା ଥିଲା?
ଯେହେତୁ ସମିତି ମିଟିଂ ହେଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସକୁ ଆମେ ଆଗୁଆ ଜଣାଇଥିଲୁ। ପୋଲିସ ସେଇ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉପସ୍ଥିତ ରହିଥିଲେ।
ଏବେ ବର୍ତ୍ତମାନ ସେମାନେ ବାହାରେ ବସିଛନ୍ତି, ତାକୁ ନେଇ କ'ଣ କହିବେ?
ବାହାରେ ବସିଛନ୍ତି, କ'ଣ କିଛି ଏଜେଣ୍ଡା ରହିଛି ଯଦି ମୋତେ କୁହନ୍ତୁ। ବର୍ତ୍ତମାନ ତ ମୋ ସମ୍ପର୍କ ମୋ ଏ ବିଷୟରେ ଅବଗତ ନୁହେଁ।
ଆପଣଙ୍କ ଅଫିସ ସାମ୍ନାରେ ବସିଛନ୍ତି ନା?
ହଁ।
ଆପଣଙ୍କ ଅଫିସ ସାମ୍ନାରେ ବସିକି ନାରାବାଜି କରୁଛନ୍ତି, ତାକୁ ନେଇ କ'ଣ କହିବେ?
ହଁ। କ'ଣ ନାରାବାଜି କରୁଛନ୍ତି?
ଆପଣଙ୍କ ଅଫିସ ସାମ୍ନାରେ ବସିଛନ୍ତି।
ନାଇଁ, ମୁଁ ବର୍ତ୍ତମାନ ଅଫିସ ଚାମ୍ବର ଭିତରେ ରହିଛି। କ'ଣ କେଉଁ ଏଜେଣ୍ଡା ବିଷୟରେ କହୁଛନ୍ତି କହିଲେ ମୁଁ ତା ଉତ୍ତର ରଖିପାରିବି।
ଆଜିର ମିଟିଂ ଉପରେ କଥା।
ଆଜିର ମିଟିଂ ଉପରେ ମୁଁ ଆପଣଙ୍କୁ ବ୍ରିଫ୍ କଲି, ଏଇ ହିସାବରେ ମିଟିଂ ହେଇଥିଲା। ଯଦି ମିଟିଂରେ ଡିସାଟିସ୍ଫାଏଡ଼ ଯଦି ଥାଇପାରନ୍ତି, ତାହେଲେ ସେ ବିଷୟରେ ନାରାବାଜି କରିଥାଇପାରନ୍ତି।
ଏଇଭଳି ଭାବେ ଦୁଇ ଦଳ ନିଜ ନିଜ ଉପରେ ଦୋଷାରୋପ କରି ହୋ ହାଲା କରୁଥିବା ଦେଖିବାକୁ ମିଳିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।